ଯିଏ ଦିନେ ନିଶା ଖାଇ ବା ନିଶାରେ ମସଗୁଲ ହେଉଥିଲେ, ପରିବାର ସହିତ ସମ୍ପର୍କ ଛିନ୍ନ କରୁଥିଲେ, ପ୍ରତ୍ୟେକ ଦିନ ପରିବାରରେ ସମସ୍ୟା ଉପୁଜୁଥିଲା, ଧନହାନି ପ୍ରାଣପୀଡ଼ା ହେଉଥିଲା, ଆଜି ସେ ସାଜିଛନ୍ତି ଅନ୍ୟ ପାଇଁ ଉଦାହରଣ। ଇଏ ହେଉଛି ରିଅଲ ଲାଇଫର ଦୃଶ୍ୟ। ରିଅଲ ଲାଇଫରେ ପାଖାପାଖି ନିଶା ନିବାରଣ କେନ୍ଦ୍ରରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ପିଲା ଏଠି ରହିଛନ୍ତି ଏବଂ ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଆଉ ସିଧାସଳଖ ଭାବେ କହିପାରିବା ଯେ ଟ୍ରେନର ଭାଇ ଅଛନ୍ତି, ଯେ କାଉନସିଲର ଅଛନ୍ତି, ପ୍ରତାପ ବଳିୟାର ସିଂ ବା ଟୁଟୁ ଭାଇ ବୋଲି ଯାହାଙ୍କୁ ପରିଚିତ, ସେ ଟ୍ରେନିଂ ଦେଉଛନ୍ତି। ଏବଂ ଏ ପୁରା ଦେଖୁଥିବେ, ଚିତ୍ର ଦେଖୁଥିବେ, ଇଏ ପ୍ରତ୍ୟେକ ପିଲା ସମସ୍ତେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ ବିଭିନ୍ନ ଜାଗାରୁ ଯେତେବେଳେ ନିଶାରେ ମସଗୁଲ ହୁଅନ୍ତି ବା ନିଶାରେ ନିଜ ଜୀବନ ଅତିବାହିତ କରିଥାନ୍ତି, ନିଶାରେ ନିଜ ଜୀବନକୁ ବିପଦରେ ପକାଇଥାନ୍ତି, ତାପରେ ପରେ ଯେତେବେଳେ ପରିବାର ଉପରେ ବୋଝ ପଡ଼େ, ପରିବାରର ଚିନ୍ତା କରନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏଇ ନିଶା ନିବାରଣ କେନ୍ଦ୍ରରେ ସେମାନେ ଛାଡ଼ିବାକୁ ବାଧ୍ୟ ହୋଇଥାନ୍ତି। କିଛି ପିଲା ତା ଦେହରୁ ରିକଭର ହେଇଥାନ୍ତି ସତ, ଅନେକ ପିଲା ରିକଭର ହେଇପାରିନଥାନ୍ତି ଏବଂ ବାରମ୍ବାର ଆସନ୍ତି। କିନ୍ତୁ ପ୍ରକୃତରେ କାରଣ କ'ଣ, ଏ ତମାମ ଘଟଣାଟି ଆଲୋଚନା କରିବା। ଆଉ ଟୁଟୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ପଚାରିବି, ଆପଣ ଏତେ ପିଲାଙ୍କୁ ନେଇ ଆପଣ ନିଶା ନିବାରଣ କେନ୍ଦ୍ରଟି ଖୋଲିଛନ୍ତି, କେତେ ପିଲା ପ୍ରକୃତରେ ସକ୍ସେସ୍ ହଉଛନ୍ତି?
ନିଶ୍ଚିତ ହେଉଛନ୍ତି, ନହେଲେ ଆମର ଦେଖୁଛନ୍ତି ଏତେ ନିଶା ନିବାରଣ ଆଡ଼ମିସନ୍ କାହିଁକି ହୋଇଥାନ୍ତେ ପିଲାମାନେ? ପରସେଣ୍ଟେଜ ଏହାର ବହୁତ ଲୋ। ଏଥିପାଇଁ ଏଇଟା ଗୋଟେ ମାନସିକ ରୋଗ ଆଉ ନିଶା ଖାଇବାର ଯେଉଁ ଅଭ୍ୟାସ ପିଲାମାନଙ୍କ ଭିତରେ ଡେଭଲପ୍ କରିଯାଇଥାଏ, ତ ବର୍ଷ ବର୍ଷ ଧରିକି ଡେଭଲପ୍ କରିଯାଇଛି, ତ ହଠାତ୍ ତ ଏଇଟା ବନ୍ଦ ହେଇପାରିବନି। କିଛି କ୍ଷେତ୍ରରେ ଦେଖାଯାଉଛି ଥରକେ ପିଲା ନିଶା ବନ୍ଦ କରୁଛନ୍ତି। ଅନେକ ଅଧିକାଂଶ କ୍ଷେତ୍ରରେ ଥରେ, ଦୁଇଥର, ପାଞ୍ଚ ଥର ସେମାନଙ୍କୁ ନିଶା ନିବାରଣ ଆସିବାକୁ ପଡ଼ୁଛି। କାହିଁକି ନା ନିଶାଡ଼ିର ଗୋଟେ ସ୍ୱଭାବଟା ହେଲା, ମୁଁ ମୋ କଥା କହୁଛି, ହଁ, ମୁଁ ଯେତେବେଳେ ନିଶା ଖାଉଥିଲି ତ ଗାଲୁଆମି ଥିଲା, ହଁ, ନିଜର ଭୁଲକୁ ନ ମାନିବା, ଡିଜଅନେଷ୍ଟ କାମ କରିବା, ସେଲ୍ଫିସ୍ ଇଏ ହେବା, ଏଇସବୁ କ୍ୟାରେକ୍ଟର ଡିଫେକ୍ଟ ସବୁ ତାଙ୍କ ଭିତରେ ଡେଭଲପ୍ କରିଦେଇଛି।
ଆପଣ କେଉଁ କେଉଁ ନିଶା ନେଉଥିଲେ ଏବଂ କେଉଁ ବୟସରେ ନେଉଥିଲେ, କେତେ ଦିନ ହେଲା?
ମୁଁ ମଲ୍ଟିପୁଲ ଡ୍ରଗ୍ ୟୁଜର। ଆଲକୋହଲ ମୋର ଯଦି ବା ପସନ୍ଦ ଥିଲା, କିନ୍ତୁ ତା ସାଙ୍ଗରେ ଟ୍ୟାବଲେଟ୍ସ ହଉ, କଫ୍ ସିରପ୍ ହଉ, ଭାଙ୍ଗ ଏସବୁ ବି ଖାଉଥିଲି।
ଡ୍ରଗ୍ସ ବି ନେଉଥିଲେ?
ନା, ବ୍ରାଉନ୍ ସୁଗର ମୁଁ ଖାଇନି। ଆମ ଟାଇମ୍ରେ ସେତେ ଡେଭଲପ୍ ହେଇନଥିଲା। ଯଦି ବା ଆଭେଲେବୁଲ୍ ଥାନ୍ତା, ହୁଏତ ଖାଇ ଦେଇଥାନ୍ତି, କାହିଁକିନା ମୁଁ ମଲ୍ଟି ଡ୍ରଗ୍ ୟୁଜର। ସେତେବେଳେ ସେମିତି ଇଏ ନଥିଲା। ବ୍ରାଉନ୍ ସୁଗରଟାକୁ ବେଶୀ ଘୃଣା କରୁଥିଲେ ସମାଜରେ। ମଦଟା ସୋସିଆଲି ଆକ୍ସେପ୍ଟେଡ଼ ଥିଲା, ତେଣୁକରି କଲେଜ ଟାଇମ୍ରୁ ହିଁ ଚାଲିଥିଲା।
କେମିତି ଛାଡ଼ିଲେ ଆଉ କାହା ପ୍ରେରଣାରେ ଛାଡ଼ିଲେ, ବର୍ତ୍ତମାନ କିଭଳି?
ମୁଁ 2009 ମସିହାରେ ଭୁବନେଶ୍ୱର ମୋର ପୁରୁଣା ଇନଷ୍ଟିଚ୍ୟୁଟ୍ ଆମର ରସୁଲଗଡ଼ରେ ଥିଲା, ସେଠି ଆଡ଼ମିସନ୍ ନେଇଥିଲି। କୋର୍ସ ଗୋଟେ କରିଥିଲି 3 ମାସର କୋର୍ସ ପରେ। ଆକ୍ଚୁଆଲି କ'ଣ, 3 ମାସର କୋର୍ସ ଏଇଥିପାଇଁ ରଖାଯାଏ, ଏଇ ଯେଉଁ ଚିଡ଼ଚିଡ଼ି, ରାଗ, ନିଜର ବାସ୍ତବକୁ ମାନିବା, ଏଇଟା ହଠାତ୍ ରାତି ପାଇଲେ ହେଇଯାଏନି, ଡେଭଲପ୍ ହେଇଯାଏନି। ଏଥିପାଇଁ ସମୟ ଲାଗିବ। 3 ମାସ ଭିତରେ ମୁଁ ବୁଝିଥିଲି ଯେ ପ୍ରକୃତରେ ମୋ ଲାଇଫଟା କୁଆଡ଼ିକି ଯାଉଛି, ମୁଁ କେଉଁ ସମାଜର କେଉଁ ସ୍ତରକୁ ପଳେଇ ଆସିଲିଣି, ମୋର financially unmanageability, all type of socially, financially, physically ସବୁ ସେଇଟା ବୁଝିବି, ସେଇଠି ବୁଝିଥିଲି, ଯାହାଫଳରେ କି ଆଜି ମୁଁ ଏ ସମାଜରେ ଏଇ ଜାଗାରେ ଆସିକି ଛିଡ଼ା ହେଇଛି।
ଏଭଳି ଅନୁଷ୍ଠାନ କରିବାକୁ କିଏ ପ୍ରେରଣା ଦେଲା, ନା ନିଜେ ନିଜେ ଯେତେବେଳେ ନିଜେ ଭଲ ହେଲା ପରେ ଏଭଳି ଏକ ଅନୁଷ୍ଠାନ ତିଆରି କରିବା ପାଇଁ ନିଜେ ଇଚ୍ଛା?
ନାଇଁ, ଏ ଅନୁଷ୍ଠାନ ତ କାହିଁକିନା ମୁଁ ଯେତେବେଳେ ଦେଖନ୍ତୁ, ଜ୍ଞାନଟା ପାଇକି ଯଦି ନିଜ ଭିତରେ ରଖିଦେବା, ତାହା ସୀମିତ ହେଇକି ରହିଗଲା। ଯଦି ସମାଜ ପାଇଁ ମୁଁ ତାହା କାମରେ ଲଗେଇ ପାରିଲି, ତାହେଲେ ମୋ ଜୀବନ ସାର୍ଥକ ବୋଲି ମୁଁ ଭାବୁଛି। ଆଉ ଭଗବାନ ମୋତେ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି, ଅନ୍ୟମାନଙ୍କର ସେବା, ମାନବ ସେବା ମାଧବ ସେବା। ହଁ, ଏମାନଙ୍କର ସେବା କରିବାର ଗୋଟେ ସୁଯୋଗ ଦେଇଥିବାରୁ ଭଗବାନଙ୍କୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ।
କିଭଳି କାଉନସିଲିଂ କର?
ପିଲାମାନଙ୍କୁ ଏଠି ଦେଖନ୍ତୁ, ଏଇ ନିଶା ଖାଇଛନ୍ତି ବୋଲି ଇଏ ଅପରାଧୀ ନୁହନ୍ତି। ଯାହା ବି ଅପରାଧ କରିପାରିଥାନ୍ତି, କିନ୍ତୁ ସିଏ ନିଶାରେ କରିଛନ୍ତି। ପ୍ରତ୍ୟେକ ସଦସ୍ୟକୁ ଦେଖନ୍ତୁ, ସିଏ ସମସ୍ତେ ନିରୀହ। ଏବେ ତାଙ୍କୁ କହିବେ କାହାକୁ ଗୋଟେ ଗାଳି କର, କରିବେନି। କାହିଁକି? ତ ଯାହା ବି ଥିଲା ସିଏ ନିଶା ପାଇଁ ଥିଲା। ଆଜିକା ଦିନରେ ସେ ରିଏଲାଇଜ କରୁଛନ୍ତି।
ଟୁଟୁବାକୁ ଗଣମାଧ୍ୟମରେ ମଧ୍ୟ ଆସେ, ଅନେକ ନିଶା ନିବାରଣ କେନ୍ଦ୍ରରେ ପିଲାମାନଙ୍କୁ ଟର୍ଚର କରାଯାଏ, ନିର୍ଯାତନା ଦିଆଯାଏ। ଯଦି କିଏ କଥା ନ ମାନିଲା, ଯେହେତୁ ସେମାନେ ନିଶାରେ ଅଛନ୍ତି, ଯେତେବେଳେ କିଏ କୋଉଠି ଭାଙ୍ଗିଦେଲା, କିଏ କୋଉଠି ନଷ୍ଟ କଲା, ଏଇ ସବୁ ଅନୁଷ୍ଠାନରେ ଅନେକ ନିର୍ଯାତନା ମଧ୍ୟ ଦିଆଯାର ଅଭିଯୋଗ ମଧ୍ୟ ଆସିଛି।
ସେଇଟା ତ ନିଶ୍ଚିତ ବଡ଼ ଦୁଃଖଦ କଥା। ଚାଲି ନ ଜାଣି ବାଟର ଦୋଷ। ଦେଖନ୍ତୁ, ଆମେ ସେଇଭଳିଆ ପିଲାଙ୍କୁ ଆମେ ପାଖରେ ରଖୁଛେ ତ ଆମେ ପ୍ରିଭେନ୍ସନ୍ ନେବା କଥା, କେମିତି କ'ଣ ଜିନିଷ ତାକୁ ଜଗା ରଖା କରିବା ପାଇଁ କେମିତି ଇଏ କରିବା କଥା। ବାକି ରହିଲା, ସିଏ ନିଶାରେ ଅଛି ବୋଲି ମୁଁ ଆଉ ଟିକେ ସମୟ ପୂର୍ବରୁ କହୁଥିଲି, ସେ ସେଭଳିଆ କାଣ୍ଡ କରୁଛି। ତାକୁ ସେଇଭଳିଆ ଆଟମୋସ୍ଫିୟର ଆମେ ଜଗା ରଖା କରିଦେବା, 2-4 ଦିନ ଜଗା ରଖା କରିଦେଲେ ସେ ବୁଝିବ। ବାକି ଯେଉଁମାନଙ୍କ କ୍ଷେତ୍ରରେ ସାଇକ୍ରେଟିକ୍ ଅଛନ୍ତି, ସେମାନଙ୍କୁ ପ୍ରପରଲି ଡକ୍ଟରଙ୍କ ଟ୍ରିଟମେଣ୍ଟ କରିବା ନିଜସ୍ୱ। ଆମେ କେବଳ କେୟାର ପ୍ରଦାନ କରିବୁ ନା, ଡକ୍ଟର ତାଙ୍କର ମେଡ଼ିସିନ ଏସବୁ ଇଏ କରିବେ। ବାକି ରହିଲା ପନିସମେଣ୍ଟ, ପନିସମେଣ୍ଟ ତ ନିହାତି ଟିକେ ରହିବା ଦରକାର। ମୁଁ କହୁନି ଆମର କୌଣସି ରାଇଟ୍ସ ନାହିଁ ତାଙ୍କୁ ବାଡ଼େଇବା, ମାରିଦେବା, ଯେଉଁ ମାରି ଦେଉଛନ୍ତି ସେସବୁ ମୁଁ ତା ପରେ ନୁହଁ, ଭାରି ବିରୋଧ। ଯେକୌଣସି ପିଲାକୁ ଆମର ପଚାରି ଦିଅନ୍ତୁ, ମୁଁ ଲଭ୍ କେୟାର ଉପରେ ବିଶ୍ୱାସ କରେ ଆଉ ସେମାନେ ମୋର ଭଲ ବନ୍ଧୁ, ଭାରି ସାଙ୍ଗ ମୋର। ଏମାନଙ୍କ କ୍ଷେତ୍ରରେ କ'ଣ ହେଉଛି, ଭୁଲ କରିବ ମଣିଷ, ଏତେ ଭୁଲ କରୁଥିଲା, ଭୁଲ କରିବେ, ତାଙ୍କୁ ବୁଝେଇବା ଦରକାର ଯେ ସେ କ'ଣ ଭୁଲ କଲେ। ଆମର ଏଇଠି ହାଲକା ଫୁଲକା ବସ୍ ଉଠ ହବା, ହଁ, ଗୋଟେ ଟିକେ ଗୋଟେ ଏକୁଟିଆ ଆଇସୋଲେଟେଡ୍ କରିକି ରଖିଲେ ସେ ପିଲା ରିଅଲାଇଜ୍ କରିପାରିବ ଯେ ଇଏ। ତା ମାନେ ନୁହଁ ଯେ ତାକୁ ବାଡ଼େଇ ପିଟିକି ଇଏ କରିବା। ଏ ଯାହା ସମାଜରେ ହେଉଛି, ସେଥିପାଇଁ ଦୁଃଖ ଲାଗୁଛି ଶୁଣିକି। ଆଉ ଅନେକ ଘର ଲୋକ ବି ମୋତେ ପ୍ରଶ୍ନ ପଚାରେ, ଆଜ୍ଞା, ଆମ ପିଲାକୁ ବାଡ଼ିଆ ବାଡ଼ିଆ ହଉନି ତ? ବୋଲେ ପିଲା ଗଲେ ପଚାରିବେ ବାଡ଼ିଆ ବାଡ଼ି ହେଉଛି ନା ନାହିଁ। ଏମିତି ଇଏ ମୋ ପାଖକୁ ଅନେକ ଫୋନ୍ ଆସୁଛି, ଭାଇ, ମୁଁ ନିଶା ଖାଇ ଦେଇଛି ଆଉ ମୁଁ ଯାଇକି ଆଡ଼ମିସନ୍ ହେବାକୁ ଚାହୁଁଛି, ନିଜେ କ୍ୟାଣ୍ଡିଡେଟ୍ କହୁଛି। ଅନେକ ବି ଆସିଛନ୍ତି ସୋମଠ ଏଇଠି ଅଛନ୍ତି, ସେ ନିଜେ ନିଜେ ଇଚ୍ଛାରେ ନିଶା ନିବାରଣ କେନ୍ଦ୍ରକୁ ଆସିଛନ୍ତି। ମୁଁ ଭାବୁଛି ଠିକ୍ ଅଛି, ମୋର ମାନେ କେୟାରଟା, ସର୍ଭିସ୍ ଠିକ୍ ଅଛି।